କାହାକୁ ମୁଭ୍ କରିନଥିଲା? କାହିଁକି?
ହଁ, ଦୁଃଖ ହେଲା କଣ?
ସେଟା କ'ଣ ଜେଜେ ତତେ ଆରେଞ୍ଜ ମ୍ୟାରେଜ କରିବା ହେଇଥିଲା? ଆରେଞ୍ଜ ମ୍ୟାରେଜ କ'ଣ ଲୋ ବୋଉ?
କେଜାଣି।
ଆଉ ତୁ କ'ଣ, ତୁ କି ମ୍ୟାରେଜ କରୁଛୁ କହୁନ ବୋଉ?
ଯେମିତି ବାହା ସେମିତି ଦେଖା ଦେଖି ବାହା ହେଲେ।
ଇସ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୋଷେଇ ଘର ଅଛି ଗୋଟେ। ଦେଖିବା ପାଇଁ ମିଳେ ଅନ୍ଧିଲି। ଏଇଟା ମୋ ଜେଜେ ନିଜେ ବୁଣିଥିଲେ, ନିଜେ ବାଉଁଶ କଣି ଆଣିକି। ଏଇଟା ହେଉଛି ମାଟି କାନ୍ଥଟା, ମାନେ ମାଟି କାନ୍ଥରେ ଏଇଟା କାନ୍ଥ ଦିଆଯାଇଛି, ମାଟିରେ କାନ୍ଥ। ତ ଦେଖି Hi everyone, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ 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 ହି ବଢ଼ିଆ ସେ ଥିବେ ଆଉ ଖୁସିରେ ଥିବେ, ଭଲ। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ପୁରା ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ପୁରା ଶେଷ ଦେଖ। ତ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଟିକେ କିଛି କଥା କହିବି। ଆକ୍ଚୁଆଲି ମୋତେ ନା ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି କି ଯେଉଁମାନେ ମୋର ଫଲୋଅର୍ସ ଅଛନ୍ତି, ଯେଉଁମାନେ ମୋତେ ମାନେ ବହୁତ ସାରା ଭଲ ପାଆନ୍ତି ଆଣ୍ଡ ସବୁବେଳେ ମୋର ଭ୍ଲଗ୍କୁ ମିସ୍ କରନ୍ତି ଆଣ୍ଡ ମୋତେ କମେଣ୍ଟ କରନ୍ତି, କାହିଁକି ମାନେ ଆଉ ଭ୍ଲଗ୍ ଛାଡ଼ୁନ, କିଛି ଭିଡ଼ିଓ ବି ଛାଡ଼ୁନ କ'ଣ ପାଇଁ? ତ ଏଇଆ ନୁହେଁ କି ତୁମକୁ ସମସ୍ତେ ହିଁ ଭଲ ପାଇବେ, ସମସ୍ତେ ତୁମକୁ ହିଁ ଭଲ ପାଇବେ। ବହୁତ ଲୋକମାନେ ତୁମକୁ ଭଲ ପାଇବେ, ବହୁତ ଲୋକମାନେ ପଜିଟିଭ୍ ଭାବିବେ, ବହୁତ ଲୋକମାନେ ନେଗେଟିଭ୍ ଭାବିବେ, ବହୁତ ଲୋକମାନେ ଭଲ ପାଇବେ, ବହୁତ ଲୋକମାନେ ହେଟ୍ କରିବେ। ବଟ୍ ଓକେ, ଯେଉଁମାନେ ବି ମୋତେ ପୁରା ଦିଲ ସେ ହିଁ ଭଲ ପାଆନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ହୃଦୟରୁ ବହୁତ ବହୁତ ହି ଧନ୍ୟବାଦ। ତ ମୁଁ ବି ସେମାନଙ୍କୁ ବହୁତ ମାନେ ସେମାନଙ୍କର କମେଣ୍ଟରେ ମୁଁ ରିପ୍ଲାଏ ଦିଏ, ଲାଇକ୍ କରେ। ଯେଉଁମାନେ ବି ମୋତେ ମେସେଜ୍ କରନ୍ତି ଆଉ ଯେଉଁମାନେ ମୋତେ ବହୁତ ପଜିଟିଭ୍ ବାଲା ମେସେଜ୍ କରନ୍ତି, ତ ସେମାନଙ୍କର ବି ମୁଁ ରିପ୍ଲାଏ ଦିଏ। ପୂର୍ବରୁ ମୁଁ ମୋର ହୋମ୍ ଟୁର୍ ଭିଡ଼ିଓ ଛାଡ଼ି ସାରିଥିଲି, ବଟ୍ ମୋତେ କିଛି ଜଣ କମେଣ୍ଟ କରିଥିଲେ କି ତୁମର ମାନେ ହୋମ୍ ଟୁର୍ ଭିଡ଼ିଓ ଆଉ ଥରେ ଆଣ ବୋଲି। ଯେହେତୁ ମାନେ ଘର ଭଲସେ ପୁରା କଲର୍ ଫଲର୍ ଆଉ ଥରେ ନୂଆ କରି ହେଲା, ତ ମୁଁ ବି ଭାବିଲି କି ହଁ, ମାନେ ମୁଁ ବି ଆଉ ଥରେ ଗୋଟେ ମୋର ହୋମ୍ ଟୁର୍ ଭିଡ଼ିଓ କରିଦେବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଚାଲନ୍ତୁ, ଯେଉଁମାନେ ମୋର ପୂର୍ବ ଭିଡ଼ିଓର ମୋର ମାନେ ପୁରୁଣା ଇଏ ପୂର୍ବରୁ ଯେମିତି ଘର କଲର୍ ଫଲର୍ ଥିଲା, ଯେମିତି ଯାହା ଥିଲା, ମୁଁ ସେଇଟା ଭିଡ଼ିଓ ଛାଡ଼ିଥିଲି। ଯେଉଁମାନେ ଦେଖିଥିଲେ ଦେଖିଥିଲେ, ଆଣ୍ଡ ଯେଉଁମାନେ ନୂଆ କରି ମୋ ଭିଡ଼ିଓରେ ଆସିଛନ୍ତି, ତ ଚାଲନ୍ତୁ, ମୁଁ ଆଜି ମୋର ହୋମ୍ ଟୁର୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଫାଷ୍ଟରୁ ମାନେ ଘରୁ ବାହାର ପଟରୁ ଯାଇକି ପୁରା ଘର ଭିତରେ କେମିତି କ'ଣ ସବୁ ନୂଆ କରି କଲର୍ ଦିଆହେଇଛି, କ'ଣ କେମିତି। ବାସ୍, ଏତେ ବି ବଡ଼ ମୋର ମାନେ ଘର ନୁହଁ, ବଟ୍ ଓକେ, ଯେମିତି ବି ଅଛି, ମୋ ଘର ମୋ ପାଇଁ ସବୁଠୁ ବେଷ୍ଟ। ତ ଚାଲନ୍ତୁ ଦେଖିବା ମୋର। ଯେଉଁମାନେ ହୋମ୍ ଟୁର୍ ଭିଡ଼ିଓ କରନ୍ତି, ଟିକେ ଘର ଭଲସେ ଟିକେ ମାନେ ସାଜସଜା କରିଦେଇଥାନ୍ତେ ଟିକେ ଭଲସେ, କିନ୍ତୁ ମୁଁ କିଛି ବି ଆଜି ସଜାଡ଼ି ନାହିଁ। ମୁଁ କହିଲି ହେ ବୋର୍ ଲାଗୁଥିଲା ଏକରେ, ଦୁଇରେ ତାପରେ ମୁଁ ଭାବିଲି ପୁଣି ଘରରେ ଭଲସେ ସଜାଡ଼ିବି, ପୁଣି ଯୋଉଠି ଯାହା ରଖା ହେଇଥିବ ତାକୁ ପୁଣି ରଖିବି। ତା ପାଇଁ କିଛି ନାହିଁ, ଯେମିତି ବି ଅଛି ସେମିତି। ଉପରକୁ ଯିବା ଆଉ ଦେଖିବା। ଫାଷ୍ଟ ହେଉଛି ଏଇଟା ଆମ ଘରର ଫାଷ୍ଟ ଗେଟ୍। ତ ଦେଖିପାରୁଥିବେ କେତେ ସାରା ସବୁ ଗଛ ଲାଗିଛି। ଫାଷ୍ଟ ଏବେ ମୁଁ ଗେଟ୍ଟା ଦେଇଦିଏ, ନହେଲେ ଏଇ ଗୋରୁ ଗାଈ ପଶୁଛି ସବୁ। ତ ଏଇଟା ହେଉଛି ମୋର କ୍ୟୁଟ୍ ସା ଛୋଟିଆ ଘରଟେ। ସବୁ ଗଛପତ୍ର ଯାହା ଯେମିତି ଏଇଠି ଲଗା ହେଇଛି। ତ ଏଇଟା ହେଉଛି ଆମର ମାନେ ଚଉରା। ଗଛଟେ ତପୁ ଲଗେଇ ଦେଇଛି। ତ ଏଇ କାଠର କବାଟଟା ଏବେ ନୂଆ କରି ପୁଣି ଥରେ ତିଆରି ହେଲା ଆଣ୍ଡ ତାପରେ କଲର୍ ହେଇଛି। ତ ଚାଲନ୍ତୁ, ଏବେ ଘର ଭିତରକୁ ଯିବା ଆଉ ଘର ଭିତରେ କେମିତି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦୁଆର ମୁହଁର ଯୋଉ କବାଟଟା, ସେ କବାଟଟା ବନ୍ଦ କରିସାରିଲା ପରେ ଦେନ୍ ତାପରେ ଏଇଟା ହେଉଛି ମାନେ ଦାଣ୍ଡ ଘରଟା। ଦାଣ୍ଡ ଘରକୁ ଆସିଲେ ଫାଷ୍ଟ ପଡ଼ିବ ଆମର ସେଢ଼ି ଘର।
ଇଏ ଖାଲି ଗିଡ଼ିଗିଡ଼ି ହେଇ ପଳାଉଛି। ତ ଏଇଟା ହେଉଛି ଆମର ଛାତ ଉପରଟା। ଏଠି ସବୁ ଗଛପତ୍ର ଯାହା ଲଗେଇଥିଲି, ସବୁ ଗଛ ଗୁଡ଼ା ମାନେ ନାହିଁ ଆଉ, ସବୁ ଗଲା, ସେ ଗଛ ଫଛ କିଛି ନାହିଁ ଆଉ। ଏଇଟା ହେଉଛି ଘର ତଳର, ମାନେ ତଳର ଦୃଶ୍ୟ। ଟିକୁ। ତ ତାପରେ ଏଇଟା ହେଉଛି ଛାତ ଉପରଟା। କେତେ ସୁନ୍ଦର ଆଜି ପାଗଟା ଦେଇଛି, ମାନେ ପୁରା ମସ୍ତ ପୁରା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଆକାଶଟା ପୁରା। ତାପରେ ଏଇଟା ହେଉଛି ଇଏ ଯୋଉ ଛାତ। ଆଉ ଘର ଏଇଟା ଚାରିପଟ ଦୃଶ୍ୟ, ଖାଲି କଳମ କଳମ କଳମ। ଦେଖ, ଘର ପାଖରେ ପାଣି ପୁରା, ଘର ପାଖରେ ପାଣି। ଆଉ ଏଇଟା ହେଉଛି ଆମର ଛାତ ଉପରଟା। ଛାତ ଉପରେ ବାସ୍, ଏଇଟା ହେଉଛି ଘର, ବାସ୍ ଏତିକି। ଆମେ ଘର ତଳକୁ ଘର ଭିତରକୁ। ତ ଏଇ ରୋଡ ତାପରେ ଏଇଟା ହେଉଛି ଛାତ ଉପରକୁ, ସେଇପଟା। ତ ତାପରେ ଯିବା ଆମେ ଘର ଭିତରକୁ। ଏଣ୍ଡ ଦାଣ୍ଡ, ମାନେ ଦାଣ୍ଡ ଯୋଉ ଡୋର ରହିଲା, ଏଇଟା ଡୋର। ତାପରେ ଏଇଠି ରହୁଛି ଆମର ଆଉ ଗୋଟେ ଡୋର, ଝରକାଟା। ଏଇଟା ସେ ନୂଆ କଲର କରାଗଲା, ଆଉ ସବୁ ଯାହା କଲର ଏଇଟା ଏଇ ସବୁ ନୂଆ କଲର ହେଇଛି। ତ ଆସିଲା ପରେ ତାପରେ ଏଇପଟେ ଲେଫ୍ଟ ସାଇଡ୍ ରହୁଛି ଆମର ରୋଷେଇ ଘର। ତ ଏଇଠି ରୋଷେଇ ପାଇଁ ଗ୍ୟାସ୍ ଫ୍ୟାସ୍ ସବୁ, ମାନେ ଏଇଠି ସବୁ ଗ୍ୟାସ୍, ମାନେ ଏଇଠି ସବୁ ଗ୍ୟାସ୍ ଫ୍ୟାସ୍ ରୁହେ। ଆଉ ସବୁ ଏଇଟା ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ବଟ୍ ଆଉ ଥରେ ଏଇଟା ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ରୋଷେଇ ଘର। ଏଠି ସବୁ ଚାଉଳ ଫାଉଳ ଯାହା ରହିଛି, ଏଠି ଚାଉଳ ଡ୍ରମ୍, ଡ୍ରମ୍ ଭିତରେ ଚାଉଳ ରହିଛି ସବୁ। ଏଇଭଳିଆ ଡ୍ରମ୍ ଏବେ ବି କାହା ଘରେ ଅଛି, ନିହାତି କମେଣ୍ଟ କରିକି ମୋତେ ଜଣେଇବେ। ମାନେ ସବୁ ଆଗରୁ ବହୁତ ପୁରୁଣା, ମାନେ ପୁରୁଣା ଟାଇମ୍ରେ ଏମିତି ସବୁ ସମସ୍ତଙ୍କ ଘରେ ରୁହେ, ମାନେ ରହୁଥିଲା। ତ ତାପରେ ଏଇଟା ତ ହେଉଛି ରୋଷେଇ ଘର। ଏଇଟା ସାଇଡ୍ ଘରଟା ଏମିତି ସିଷ୍ଟମ୍ ହେଇଛି। ଏଠି ଯାହା ସବୁ ରାସନ ଫାସନ ସବୁ ରହିଛି, ବାଲ୍ଟି ଫାଲ୍ଟି, ଡବା, ଡେକ୍ଚି, ଯାହା ଯେତିକି ଜିନିଷ ସବୁ ଘରେ ଥାଏ ସବୁ ଅଛି। ତ ଏଠି ଫ୍ରିଜ୍, ଆଉ ଏଇଟା ହେଉଛି ମାନେ ଧୋଇବା ପାଇଁ କେବଳ ଗୋଟେ କରାହେଇଛି ଏଠି। ତ ତାପରେ ଏଇଟା ହେଉଛି ତାର ଡୋରଟା, ସରି, ଝରକାଟା। ତ ଏଇଟା ହେଉଛି ଗୋଟେ କାଠରେ ଝରକା ଲଗେଇଛି ରୋଷେଇ ଘର। ତ ଏଇଟା ହେଉଛି ତାପରେ ଫ୍ୟାନ୍ ଲଗାଇଛି ବାମ୍ଫ ସବୁ ପଦାକୁ ବାହାରିବା ପାଇଁ। ତ ତାପରେ ଏଇଠି ଗ୍ରାଇଣ୍ଡର, ଏଇଠି ଗ୍ୟାସ୍ ଫ୍ୟାସ୍ ସବୁ ରଖାହେଇଛି ଯାହା ଯେମିତି। ଏଠି ଗ୍ୟାସ୍ କେବଳ ରହିବା ପାଇଁ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ମାନେ ହେଇଛି। ଆଣ୍ଡ ତା ତଳେ ଗୋଟେ ଥାକ, ଯାହା ବେଲା କଂସା ଯାହା ଯେତିକି ଦରକାର ସବୁ ରଖାହେଇଛି। ବାସ୍, ଓକେ, ଏତିକି। ଏଇଟା ହେଉଛି ମୋର ଗୋଟେ ଛୋଟକୁସା ରୋଷେଇ ଘର, ମାନେ ଛୋଟ ରୋଷେଇ ଘର ଏଇଟା ଗୋଟେ। ତ ବାସ୍ ଲେଫ୍ଟ ସାଇଡ଼୍ରେ ରହିଲା ରୋଷେଇ ଘରଟା। ଆଉ ତାପରେ ଏଇଟା ଗୋଟେ ପୁଣି ଗୋଟେ ମାନେ ଗ୍ରିଲ୍ ଲାଗିଛି, ମାନେ ଗୋଟେ ଆଉ ଗୋଟେ ଡୋର୍ ଏଇଟା। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଏବେ ଯିବା ଆମେ। ମାନେ ଏଇ କବାଟଟା ଏମିତି ସିଷ୍ଟମ ହେଇଛି, ଏଇଟା ମଝିରେ ରାତିରେ ମାନେ ଦେଇ ହୁଏ, ମାନେ ରାତିରେ ଏମିତି ଡୋରଟାକୁ ଆମେ ଏମିତି ଦେଇଦଉ। ଆଣ୍ଡ ଦିନରେ ଏଇଟା ରୋଷେଇ ଘର ଯୋଉ ରହିଲା ଏଠି, ତ ଏଇ ଡୋରଟାକୁ ଏଇଠି ମାନେ ଏମିତି ରହିବ। ଆଣ୍ଡ ଏମିତି ଖିଡ଼ିକି ଦେଇ ସାରିଲା ପରେ ତ ତାପରେ ରୋଷେଇ ଘରଟା ବନ୍ଦ ହେଇଗଲା। ଆଉ ରାତି ହେଲେ ଏଇଟାକୁ, ଏଇ ଡୋରଟାକୁ ଏମିତି ଦେଇଦେଲେ ଏଇଟା ବନ୍ଦ ହେଇଗଲା। ଏମିତି ସିଷ୍ଟମ ହେଇଛି। ଆଉ ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ବାସ୍ ଭିତର ପଟଟା ଏମିତି ହିଁ। ଏଇଟା ହେଉଛି ଆମର ମଝି ହଲ୍, ମାନେ ଏଇଠି ଚାଳି ମଝି ଚାଳିଟା। ତ ଫାଷ୍ଟ ତ ଏଇଟା ହେଉଛି ଦେଖିପାରୁଥିବେ ସେଇ ମାନେ ପୁରା ଦାଣ୍ଡ ଦୁଆର ମୁହଁକୁ ସେଇ କବାଟ ଏମିତି। ତ ତାପରେ ଏଇଟା ହେଉଛି ସେପଟଟା। ତ ତାପରେ ବାସ୍ ଏଇଟା କେବଳ ଏଇଠୁ ନୂଆ ଟିକେ କଲର୍ କରି ଏଇ ମାନେ ଏଇ ପଟଟା ପୁରା ଆଉ ଏପଟଟା ନୂଆ ହିଁ ସବୁ କଲର୍ ହେଇଛି ଏବେ। ତ ଏଇପଟଟା ଦେଖିପାରୁଥିବେ। ଏପଟଟା ଗୋଟେ କଲର୍ ଆଉ ଏପଟଟା ଗୋଟେ କଲର୍, ବାସ୍ ଓକେ। ତ ଆସିଲା ପରେ ତାପରେ ଏଇଠି ଆମର ମାନେ ଆମର ସ୍କୁଟିଟା ହିଁ ଏଇଠି ରଖାଯାଏ। ଆମର ସ୍କୁଟିଟା ରଖାଯାଏ ଆଣ୍ଡ ଗୋଟେ ଚେୟାର ହିଁ ପଡ଼ିଥାଏ, ଯିଏ ଆସିବ ଏଇଠି ବସିବେ ବୋଲି। ଆଣ୍ଡ ତାପରେ ଏସବୁ ଲାଇଟ୍ ଫାଇଟ୍ ଯାହା ଯେମିତି ଫ୍ୟାନ୍ ଲାଇଟ୍ ସବୁ। କେମିତି ଲାଗୁଛି ଆର୍ଟଟା ଆପଣମାନେ କମେଣ୍ଟ କରିକି କହିବେ। ତ ତାପରେ ଏଇଟା ହେଉଛି ମାନେ ମଝି ହଲ୍ଟା, ଏଠି ଯାହା ସବୁ ହାଣ୍ଡି ଫାଣ୍ଡି ସବୁ ରୁହେ। ମୁଁ ଗୋଟେ ସର୍ଟ ଭିଡ଼ିଓରେ ମୋର ରୁମ୍ ମୁଁ ଛାଡ଼ିଥିଲି ସର୍ଟ ଭିଡ଼ିଓରେ। ତ ବାସ୍ ଏଇଠି ଫାଷ୍ଟ ପଡ଼ିବ ମୋ ରୁମ୍, ତାପରେ ମା ରୁମ୍ ପାଖରେ, ମାନେ ଦୁଇଟା ରୁମ୍। ତ ଚାଲନ୍ତୁ ଆଗେ ମୋ ରୁମ୍କୁ ଯିବା। ତ ଫାଷ୍ଟ ଏଇଟା ହେଉଛି ମୋ ରୁମ୍, ମାନେ ଲେଫ୍ଟ ସାଇଡ଼୍ରେ ମୋ ରୁମ୍ ରହୁଛି। ଆଣ୍ଡ ତାପରେ ଏଇଠି ରହୁଛି ଠାକୁରଙ୍କ ଘର, ଦେଖିପାରୁଥିବେ। ଏବେ ଯାଉନି, ଅନ୍ଧାର ହେଇଯାଇଛି। ହଁ, ହେଲା, ଦେଖାହେଲା। ତ ଏବେ ହେଉଛି ଫାଷ୍ଟ ପଡ଼ିବ ମୋ ରୁମ୍ ଆଉ ତାପରେ ଠାକୁରଙ୍କ ଘର। ଠାକୁରଙ୍କ ଘରଟା ମୁଁ ଦେଖେଇବି ମାନେ ପରେ, ଆଗେ ମୋ ରୁମ୍ଟା ଦେଖି ସାରେ। ତ ତାପରେ ଦେଖିପାରୁଥିବେ, ଏଇଟା ହେଉଛି ମୋର ବଡ଼ ମିରରଟା। ଆଣ୍ଡ ତାପରେ ଏଇଟା ହେଉଛି ମୋର ରିଙ୍ଗ ଲାଇଟ୍, ମୁଁ ଛୋଟ କରି ରଖିଦେଇଛି। ତାପରେ ଏଠି ମୋ ରୁମ୍ରେ ବେଶୀ କିଛି ଜିନିଷ ରଖାଇନି, ଏଠି ଗୋଟେ ଗଡରେଜଟା ରଖାଇଛି। ଆଣ୍ଡ ଏଇଟା ହେଉଛି ମୋର ବେଡ୍। ଆଉ ମୋ ବେଡ୍ ଉପରେ ଏଇଟା ଗୋଟେ ଆଉ ଗୋଟେ ଛୋଟ ବେଡସିଟ୍ ପକେଇଛି। କ'ଣ ପାଇଁ? କାରଣ ଏଠି ମୁଁ ଡୁଗୁ ଶୁଏ, ମୋର 21 ଛୁଆ ଶୋଇବ ଏଇଠି। ତ ସେଥିପାଇଁ ତାର ଗୋଟେ ଛୋଟ ବେଡସିଟ୍ ମୁଁ ପକେଇଦିଏ, ସେଇଠି ଶୁଏ। ଆଉ ତାକୁ ଯେବେ ଗରମ ଲାଗେ।
ସେଥିପାଇଁ ସେପଟେ ନ ଶୋଇକି ଏଇଠି ଆସି ଏଇପଟେ ହିଁ ଶୁଏ। ଆଉ ମୁଁ ତା ପାଇଁ ଏଇଟା କେବଳ ପକେଇ ଦେଇଛି, ସେ ଶୋଇବ। କାଳେ ରୁମ୍ ଫୁମ୍ ଟିକେ ଯେହେତୁ ମାନେ ବର୍ଷା ସିଜନ୍ ଚାଲିଛି, ତ ସେଥିପାଇଁ ତାର ରୁମ୍ ଫୁମ୍ ଟିକେ ଝଡୁଛି, ତ ସେଥିପାଇଁ ମୁଁ ଏଇଟା ବିଛେଇ ଦେଇଛି ତାର। ଏଇଟା ସେ ଶୋଇବ। ତାକୁ ଯଦି ଭଲ ନ ଲାଗିବ ତ ସେ ଏଇଠି ଶୋଇବ, କିଛି ଅସୁବିଧା ନାହିଁ। ବଟ୍ ସେଇପଟେ ହିଁ ଶୁଏ ବୋଲି ମୁଁ ତାର ଏଇଟା ବିଛେଇ ଦେଇଛି ଛୋଟ ବେଡସିଟ୍ଟେ। ଆଣ୍ଡ ଏଇଟା ହେଉଛି ମୋର ବେଡ୍ଟା। ଆଣ୍ଡ ତାପରେ ଇଏ ହେଉଛି ମୋର ଉଗା ଉଗା ହେଉଛି ମୋର ପାଖରେ ଛୋଟ କୁଲରଟେ। ତ ଏଇଟା ହେଉଛି, ଦେଖିପାରୁଥିବେ ଏଇଟା। ତ ସେଇଟା ହେଉଛି ମୋର ଗୋଟେ ତାଜା, ମାନେ ସରି, ରେକ୍ ଥାକ, ସେଠି ଯେଉଁ ରହିଛି ଯେଉଁ ସ୍କ୍ରିନ୍ଟା। ତ ତାପରେ ଉପରେ ମୁଁ ବେଶୀ କିଛି ରଖିଦେଇନି। ମା କହୁଥିଲା ଯେତିକି ଯାହା ସବୁ ହାଣ୍ଡି ଡେକ୍ଚି ଯାହା ଘରେ ଅଛି ସବୁ ଆଣିକି ସବୁ ୟା ଉପରେ ରଖିଦେବା ପାଇଁ। ବଟ୍ ମୁଁ ଯେହେତୁ ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରେ, ତ ସେଥିପାଇଁ ମୁଁ ମାକୁ ବହୁତ ସାରା ବୁଝିକି ମନା କରିକି କିଛି ରଖିନାହିଁ। ରୁମ୍ଟା କେବଳ ମୁଁ ଫାଙ୍କା ରଖିଛି ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଭଲସେ କରିବି ବୋଲି, ମାନେ କରେ ବୋଲି। ତ ଏଠି କେବଳ ଅଛି ହିଁ ମୋର ଇଣ୍ଟେକ୍ସ, ମ୍ୟୁଜିକ୍ ଶୁଣିବା ପାଇଁ ମୋର ଇଣ୍ଟେକ୍ସ ଅଛି ଗୋଟେ ବାସ୍। ବାସ୍ ଗୋଟେ ଚେୟାର ପଡ଼ିଛି ଆଉ ମୋର ଯାହା ଡ୍ରାଇ ମେସିନ୍ ଫ୍ରାଇ ମେସିନ୍ ସବୁ ସେଇଠି ଅଛି। ଆଣ୍ଡ ଏଇଟା ହେଉଛି ମୋର ରୁମ୍, ମୋର ଛୋଟ ରୁମ୍, ମାନେ ଛୋଟ ରୁମ୍ଟେ। ବଟ୍ ହଁ, ଏତେ ବି ଛୋଟ ନୁହେଁ, ବହୁତ ବଡ଼ ଅଛି, ମାନେ ବହୁତ ବଡ଼ ଅଛି ରୁମ୍ଟା। ସେତିକି ବି ପୁରା ଛୋଟ ଟିକି ରୁମ୍ ନୁହଁ, ବଡ଼ ରୁମ୍ଟେ ଅଛି ଏଇଟା। ତ ଦେଖିପାରୁଥିବେ, ଏଇଟା ବାସ୍ ଗୋଟେ ରୁମ୍ ଯେବେ କଲର୍। ତ ତାପରେ ଏଇଟା ହେଉଛି ମୋର ତାଜାଟା, ମାନେ ରେକ୍ ଥାକଟା, ସରି, ତାଜା କହୁଛି ମୁଁ। ଦେଖନ୍ତୁ, ଏଇଟା ମୋର ରେକ୍ ଥାକ, ଯାହା ଯେମିତି ଲୁଗାପଟା ସବୁ ଅଛି। ଆଉ ଲୁଗାପଟା ସବୁ, ସଜବାଜ ଜିନିଷ, ସଜ ଜିନିଷ ଯାହା ସେମିତି ସବୁ ଏଇଠି ମାନେ ଥୁଆ ହେଇଛି ମୋର ଯେତିକି। ମାର ରୁମ୍, ମାର ଆଉ ତପୁର ରୁମ୍। ତ ଚାଲନ୍ତୁ ଦେଖିବା, ମା ରୁମ୍ରେ ବି ସେମିତି ଗୋଟେ ଝରକା ରହିଛି, ଯୋଉଠିକି ପୁରା କଳମ ଖାଲି ମେଞ୍ଚା ମେଞ୍ଚା, ତାର ପଟର କଳମ ଗୁଡ଼ା ଖାଲି। ତ ଏଇଟା ହେଉଛି ମାର ରୁମ୍। ମାର ରୁମ୍, ମାର ଆଉ ତପୁର ରୁମ୍। ତ ଚାଲନ୍ତୁ ଦେଖିବା, ମା ରୁମ୍ରେ ବି ସେମିତି ଗୋଟେ ଝରକା ରହିଛି, ଯୋଉଠିକି ପୁରା କଳମ ଖାଲି ମେଞ୍ଚା ମେଞ୍ଚା, ତାର ପଟର କଳମ ଗୁଡ଼ା ଖାଲି। ତ ଏଇଟା ହେଉଛି ମାର ରୁମ୍। ତ ବାସ୍ ସରିଲା, ମାନେ ଦିଟା, ଗୋଟେ ଠାକୁର ଘର ଆଉ ଗୋଟେ ମାର ରୁମ୍, ଗୋଟେ ମୋର ରୁମ୍, ବାସ୍, ଆଉ ରୋଷେଇ ଘର, ବାସ୍ ଏତିକି। ତ ଏବେ ଚାଲନ୍ତୁ ବାଡ଼ି ପଟିକି ଯିବା। ବାଡ଼ି ପଟକୁ ମୁଁ ଆପଣଙ୍କୁ, ଏଇଟା ହେଉଛି ବାଡ଼ି ପଟ। ତ ଏଠି ଟିଅଲ, ବାଡ଼ି ପଟ ସାଇଡ଼ରେ ଆମର ଏଠି ରହିଛି ଗ୍ୟାସ୍। ଏଠି ଗ୍ୟାସ୍ରେ ମାନେ ଏଇଠି ସବୁବେଳେ ରୋଷେଇ ହୁଏ, ସବୁବେଳେ ଆଇଁଷ ଫାଇଁଷ ଯାହା ବି କିଛି ହୁଏ, ଏଇଠି ସବୁ ରୋଷେଇ ହୁଏ। ଆଣ୍ଡ ତାପରେ ହେଉଛି ଏଇଟା ମୋ ଜେଜେ ଆଉ ବୋଉଙ୍କର ବେଡ଼ରୁମ୍। କ'ଣ ବୁଢ଼ୀ ବୋଉ, ତୋ ବେଡ଼ରୁମ୍ ନା ଏଟା?
ହୁଁ।
ତୁ ବିଛେଇନୁ କାହିଁକି?
କି?
ଆଉ ବିଛେଇବୁନି ନା ବେଡ଼ଟା?
ରାତି।
ରାତି ବିଛେଇବୁ?
ବାଲି ବାଲି ଆଉ କୁକୁଡ଼ା ଚଢ଼ି।
ଏଇଟା ତୋର ଆଉ ମଧୁ ବେଡରୁମ୍।
ହୁଁ।
ମଧୁ କିଏ ଲୋ? ମଧୁ କିଏ ଲୋ?
କେଜାଣି।
ତୋ ହଜବେଣ୍ଡ ନାଁ କ'ଣ ବୋଉ?
ମୁଁ ଜାଣିନି।
ତୋ ହଜବେଣ୍ଡ ନାଁ କ'ଣ ତୁ ଜାଣିନୁ ନା? ଲୋ, କହୁନୁ ତୋ ହଜବେଣ୍ଡ ନାଁ କ'ଣ?
ତୁ ବା କହିଲୁ ମଧୁ।
କ'ଣ?
ମଧୁ।
ତୁ ତୋ ହଜବେଣ୍ଡ ନାଁ ଧରିଦଉଛୁ ନା?
ହୁଁ।
କାଇଁ, ତମ ଯୁଗରେ ବା ଧରିନଥିଲେ ନା?
ମୁଁ ଏବେ ଯୁଗ ଧରିଲିଣି।
ଏବେ ଯୁଗରେ ଧରିଲେଣି। ମୁଁ ତ କାହାକୁ ଲଭ କରିଥିଲି ନା?
ହୁଁ, ଜାଣେ କଣ।
ମୁଁ ତ କାହାକୁ ବି ଗୋଟେ ଭଲ ପାଇନଥିଲି ନା? ସେଟା କଣ ମିଳୁନଥିଲା? ଆଉ କଣ ଲୋ? କାହାକୁ ନୁଭ କରିନଥିଲି ନା? କାହିଁକି?
ହଁ, କଣ ହେଲା କଣ?
ସେଟା କ'ଣ ଜେଜେ ତତେ ଆରେଞ୍ଜ ମ୍ୟାରେଜ କରିବା ହେଇଥିଲା? ଆରେଞ୍ଜ ମ୍ୟାରେଜ କ'ଣ ଲୋ ବୋଉ?
କେଜାଣି, ମୁଁ ଜାଣିନି।
ଆଉ ତୁ କ'ଣ, ତୁ କି ମ୍ୟାରେଜ କରୁଛୁ କହୁନୁ ବୋଉ?
ଯେମିତି ବାବୁନି ସେମିତି ଦେଖା ଦେଖିକି ବାହାରେ।
ଇସ୍, ଦେଖା ଦେଖିକି ବାହା ହେଇଗଲେ। ତ ଏଇଟା ହେଉଛି ଫାଷ୍ଟ ମୋ ଜେଜେ, ମୋ ବୁଢ଼ୀ ମାର ବେଡରୁମ୍ରେ ଏଇଟା ହେଉଛି ଫାଷ୍ଟ ଗୋଟେ ଚେୟାର ପଡ଼ିଛି। ଏଠି ମୋ ବୋଉ ତାର ଟୁଙ୍ଗା ଭଳିଆ ବସି ପଡ଼ିଛି ପୁରା। ତ ତାପରେ ଏଇଟା ହେଉଛି ତାଙ୍କର ବେଡ୍। ଏଇଟା ହେଉଛି ତାଙ୍କର ଗୋଟେ ଖଟ। ଏଇଟା ହେଉଛି ତାଙ୍କ ଖଟଟା। ଏଠି ତାଙ୍କର ବିଛଣା ଟେକି ଦିଅନ୍ତି। ବିଛଣା ରାତି ହେଲେ ପକେଇ ଶୁଅନ୍ତି, ତାପରେ ଦିନ ହେଲେ ପୁଣି ଟେକି ଦିଅନ୍ତି। ଆଉ ତ ତାପରେ ଏଇଟା ହେଉଛି ତାଙ୍କ କାନ୍ଥ। ଜେଜେ କହିଲା ଆମ କାନ୍ଥ ବି କଲର୍ ଦିଆଯିବ, ତ ସେଇଠୁ ଏଇଟା ବି ଟିକେ ନୂଆ କରି କଲର୍ ଦିଆଗଲା। ସବୁ ରହିଲା ଏଠି ସବୁ ଜୋତା ଫୋତା ସବୁ ଯାହା ଜୋତା ଷ୍ଟାଣ୍ଡ ରଖାହେଇଛି। ଏଠି ଗୋଟେ ବଡ଼ ପାଛୁଡ଼ା ରଖାହେଇଛି। ଏଠି କୁକୁଡ଼ା ଫୁକୁଡ଼ା ସବୁ ରୁହେ। ଆଣ୍ଡ ଏଇଠି ରହୁଛନ୍ତି ଆମର ଗୋରୁମାନେ ସବୁ। ରାଧା, ରାଧା, ଏ ରାଧା, ରାଧା ଲୋ ରାଧା, ଏ ରାଧା, ଏ ରାଧା। ତ କେତେ ଜଣ ଆମର ସବୁ ଗୋରୁ ମାନେ ସବୁ ଅଛନ୍ତି, ତାଙ୍କ ନାଁ ସବୁ ଦିଆହେଇଛି। ଇଏ ହେଉଛି ମୋର ରାଧା। ମାରିବ ଯଦି ଭୁସେ, ଏକାଥର ପଡ଼ିମି ଯାଇ କୁଆଡ଼େ ପୁରା ରାଜ୍ୟ ବାହାରେ ପଡ଼ିମି। ଲୋ ମାଲୋ, ଯୋଉ ନମ୍ବା ନମ୍ବା ସିଂହ ପ୍ରଭୁ, ମାରିବୁନି। କି ଲୋ, କି ଲୋ, ଯଦି ଗୋଟେ ଭୁଷା ଦବ ରାଧା, ତ ଯାଇକି କୁଆଡ଼େ କୁଆଡ଼େ ପଡ଼ିବି ହିସାବ ନାହିଁ। ତ ଇଏ ହେଉଛି ଆମର ରାଧା, ଇଏ ହେଉଛି ଆମର ରୁକ୍ମଣୀ। କିଏ ରହିଲା ମାରିବ ବୋଲି କହୁଛି ବୋଉ। ଇଏ ରୁକ୍ମଣୀ, ଆଉ ଜଣେ କିଏ? ଆଉ ଜଣେ କିଏ ରହିଲା? ନାଣ୍ଡି ମୁଣ୍ଡି। ତ ଏଇଠି ଆମ ଗୋରୁମାନେ ସବୁ ରହିଛନ୍ତି। ଆଉ କଣ ଏତିକି ଗୋରୁ ନା ଆଉ ନାହାନ୍ତି? ତ ତାପରେ ଗୋରୁ ଇଏ ଆମର ଜମାରୁ ଆଉ ତିନି ଚାରିଟା ଖଣ୍ଡେ ଛେଳି ରହିଛନ୍ତି। ତ ବାସ୍ ସେତିକି। ଆଉ ଏଠି ଆମର କୁକୁଡ଼ା ଫୁଡ଼ା ରୁହନ୍ତି। ଆଉ ଏଇଟା ହେଉଛି ଆମର ଆଜବେଷ୍ଟ ଘର। ଏଇଟା ହେଉଛି ଆମର ଆଜବେଷ୍ଟ ଘରଟା, ମାନେ ଉପରେ ଆଜବେଷ୍ଟ ପଡ଼ିଛି। ଆଣ୍ଡ ଏଇଟା ହେଉଛି ଆମର ମାଟି କାନ୍ଥ ହେଉଛି। ପାଛିଆ କାଠ କଳମ ଯାହା ଯେମିତି ସବୁ ରହିଛି। ତ ଏଇଟା ହେଉଛି ମାଟି। ଗୋରୁ ଗାଈ ରହିଲା ପରେ ତାପରେ ଏଠି ଯିବା। ଏଇଟା ହେଉଛି ଆମର
ସେଠି
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାନ୍ଥ ସବୁ ଲିପା ହେଇଛି। ତାପରେ ଏଇଟା ହେଉଛି ଆଉ ଗୋଟେ କବାଟ ଲାଗିଛି ଏଠି। ତ ତାପରେ ଯିବା ଆମ ରୋଷେଇ ଘରକୁ। ଉଠିଲୁ ବୋଉ। ଏଇଟା ହେଉଛି ଆମର ଗୋଟେ ଛୋଟ ରୋଷେଇ ଘର, ମାନେ ଚୁଲିରେ ରୋଷେଇ କରିବାକୁ ହେଲେ ଏଠି ଆସି ରୋଷେଇ ହୁଏ। ଆଉ ଏଇଟା ହେଉଛି ଆମର ଚୁଲିଟା, ଛୋଟ ମାଟି ଘରଟେ ଏଇଠି ରହିଛି। ସବୁ କାଠ ପାଠ ଯେତିକି ଯାହା ସବୁ କାଠ ଏଇଠି ରଖାହେଇଛି। ଏଠି ଘାସ, ଏବେ ଘାସ ଦିଆଯାଉଛି ଗୋରୁମାନଙ୍କୁ। ଏଇଟା ଦେଖିପାରୁଥିବେ କେତେ ଚୁଇଁ ରୋଷେଇ ଘରଟେ। ଏଇଟା ଆଜବେଷ୍ଟ ପଡ଼ିଯାଇଛି। ଫାଷ୍ଟ ପଡ଼ିଥିଲା ଚାଳ, ମାନେ କରାହେଇଥିଲା, ବଟ୍ ଏବେ ଆଜବେଷ୍ଟ ପକାହେଇଛି। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ରୋଷେଇ ଘର ଅଛି ଗୋଟେ। ମାନେ ଏଇ ଯେଉଁ ଟିକି ଘରଟା ରହିଲା, ଏଇଟା ହେଉଛି ଆମର ଚୁଲିରେ ରୋଷେଇ ହୁଏ। ଆଜବେଷ୍ଟ ପଡ଼ିଛି। ଜିନିଷ କେବଳ ହିଁ ଗାଁରେ ଦେଖିବା ପାଇଁ ମିଳେ ଅନ୍ଧିଲି। ଏଇଟା ମୋ ଜେଜେ ନିଜେ ବୁଣିଥିଲେ। ନିଜେ ବାଉଁଶ କଣି ଆଣିକି, ସରି, ବାଉଁଶ ଆଣିକି ତାକୁ କଞ୍ଚି କାଟିକି ନିଜେ ନିଜେ ଏଇ ଅନ୍ଧିଲି ସବୁ ବୁଣିଥିଲେ। ଏସବୁ ଜିନିଷ ଅଧିକାଂଶ ଗାଁରେ ହିଁ ଦେଖିବାକୁ ମିଳେ, ଟାଉନରେ ମିଳେନି ପ୍ରାୟତଃ। ତ ତାପରେ ଏଇଟା ହେଉଛି ଆମର ଛୋଟ ମାଟି, ମାନେ ଛୋଟ ଘରଟା ଯେଉଁଠି ରୋଷେଇ ହୁଏ ଚୁଲିର। ଏଇଠି ଆଜବେଷ୍ଟ ପଡ଼ିଛି। ଆଣ୍ଡ ଦେଖିପାରୁଥିବେ ଆଜବେଷ୍ଟ ଉପରେ ସବୁ ଗଛ କେମିତି ମାଡ଼ି ଯାଇଛି ପୁରା। ଏଇଟା ହେଉଛି ମାଟି କାନ୍ଥଟା, ମାନେ ମାଟି କାନ୍ଥରେ ଏଇଟା କାନ୍ଥ ଦିଆଯାଇଛି, ମାଟିରେ କାନ୍ଥ। ତ ଦେଖିପାରୁଥିବେ। କିନ୍ତୁ ଯାହା ବି କୁହ, ଗାଁରେ ଗୋଟେ ଅଛି ବଢ଼ିଆ ନେଚର୍ ଦେଖିବାକୁ ମିଳେ, ସେଟାକି ଆଉ କୋଉଠି ମିଳେନି। ଦେଖିପାରୁଥିବେ ଆଜବେଷ୍ଟ ପଡ଼ିଛି ଏସବୁ। ଯେତିକି ସାରା ବେଗ ବସ୍ତାନି ସବୁ ଏଠି ଥୁଆ ହେଇଛି ଆଣ୍ଡ ସବୁ ଏଠି। ତାପରେ ଇଏ ଦେଖିପାରୁଥିବେ ଆମ ଟିଟି ମାନେ ସବୁ। ଏସବୁ ଜୁଆଣି, ଲଙ୍ଗଳ ଜୁଆଣି କୁହାଯାଏ ନା କ'ଣ କୁହାଯାଏ ମୁଁ ଜାଣିନି, ବୋଧେ ପ୍ରାୟତଃ ସେଇଟା। ତ ଏଠି ଆହୁରି ଗୋଟେ ଅନ୍ଧିଲି ରଖାହେଇଛି। ତ ଦେଖିପାରୁଥିବେ ଇଏ ଆମ କୁକୁଡ଼ା ମାନେ ଆସି ସବୁ ଏଇଠି ବୁଲୁଛନ୍ତି। କେତେ ଭୁଣ୍ଡିଟେ ଏଇଟା, ପୁରା ବଡ଼ କୁକୁଡ଼ାଟେ। ଏଇ ପଳଉଛ କୁଆଡ଼େ? ତ ତାପରେ ଏଇଟା ହେଉଛି ଲେମ୍ବୁ ଗଛ, କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇଟା ହେଉଛି ମାଟି ଘରଟା। ଦେଖି ପଦାରେ ଦେଖ କେତେ ସୁନ୍ଦର ନେଚର ଦେଖାଯାଉଛି ଆମ ଘର ପାଖରେ, ପୁରା କେତେ କ୍ୟୁଟ୍ ଦେଖାଯାଉଛି ସବୁ, ପୁରା ଗ୍ରୀନ୍ ଗ୍ରୀନ୍, ଖାଲି ଗ୍ରୀନ୍ ଗ୍ରୀନ୍। ତ ଏଠି ସବୁ ପୋଇ ଦେଖ ଲଗା ହେଇଛି, କେମିତି ପୋଇ ସବୁ ମାଡ଼ି ମାଡ଼ିକି ପୁରା ପଳେଇଛି ଆଜବେଷ୍ଟ ଉପରକୁ। ଏଠି ଆମର ରହିଛି ଛଣ ବଦାଡ଼ି ଆଉ ସବୁ ପିଜୁଳି ଗଛ, ଯାହା ଯେମିତି ଗଛପତ୍ର ସବୁ ଲଗା ହେଇଛି ସବୁ ଏଠି ରହିଛି। ତ ଦେଖିପାରୁଥିବେ ଏଇଟା ହେଉଛି ଆମର ରୋଷେଇ ଘର, ଚୁଲିରେ ଯେଉଁଟା ରୋଷେଇ ହୁଏ। ତ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାଇବେ। ଆଣ୍ଡ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।